ଟିକେ ଟିକେ ଟିକେ।
भारत माता के, भारत माता के, वंदे वंदे वंदे।
ଘର ତିରଙ୍ଗା ପ୍ରୋଗ୍ରାମ ପାଇଁ ଆମେ ହର ଘର तिरंगा प्रोग्राम के लिए हम पूरा भुवनेश्वर में इसका रैली कर रहे हैं। हमारा 200 आदमी सुबह बाइक में रैली हुआ था, अभी बस में हम रैली कर रहे हैं। हर घर तिरंगा अभियान।
मैं सी.आर.पी.एफ में सर्विस करता हूँ। आज का जो उद्देश्य है हमारा, हम अमृत काल में देश आज आज़ादी का अमृत उत्सव मना रहे हैं एक साल से। इसी उपलक्ष्य में माननीय प्रधानमंत्री जी ने पिछले साल हर घर तिरंगा का अभियान चलाया था। उसी के तहत हम भुवनेश्वर में 4-5 दिन से गांव-गांव में, शहरों में, हर जगह तिरंगे का लगा भी रहे हैं, लगवा भी रहे हैं और उसका
ଆମର ଉଦ୍ଦେଶ୍ୟ ହେଉଛି ମାନେ ଗୋଟିଏ ନିଜେ ପତାକା ଉଡ଼ାଇବା ସହିତ ପଡ଼ୋଶୀମାନଙ୍କୁ ନିଶ୍ଚୟ ଗୋଟିଏ ତିରଙ୍ଗା ପତାକା ଦାନ କରିବା। ଦାନ କଲେ କ'ଣ ହେବ ନା, ତାଙ୍କ ମଧ୍ୟରେ ବି ମଧ୍ୟ ଗୋଟିଏ ଦେଶପ୍ରେମ ଭାବ ଜାଗ୍ରତ ହେବ, ଯାହାଫଳରେ କି ଯେ କାଲି 76ତମ ଯେଉଁ ସ୍ୱାଧୀନତା ଦିବସ, କାଲି ହିଁ ପତାକାଟା ସମସ୍ତଙ୍କ ଆଗରେ ଥିବ, ହାତରେ ଥିବ। ତାପରେ ଯେଉଁ ତା ପରଦିନ ଆସିବ, ସେଦିନ ନଥିବ, ରାସ୍ତା କଡ଼ରେ କେଉଁ ଅଳିଆ ଗଦାରେ ମିଳିବାକୁ ପଡ଼ିବ। ଯଦି ଆପଣଙ୍କ ଦେହ ମାନେ ମନରେ।
ଆସନ୍ତାକାଲି ହେଉଛି 76ତମ ସ୍ୱାଧୀନତା ଦିବସ। ସ୍ୱାଧୀନ କହିଲେ ବହୁତ କ'ଣ କହିବି, ବହୁତ ବଡ଼ କଥା। ତେବେ ଯାହା ହଉ, ଆପଣମାନେ ଜାଣନ୍ତି, 24 ବର୍ଷ ଧରି ମୁଁ ଏଇ ରାଜରାସ୍ତାରେ ଆୱାରନେସ୍ ପୁଣି କ'ଣ ଯେ ପତାକାଟିଏ ଉଡ଼ାନ୍ତୁ ସମସ୍ତେ। 140 କୋଟି ଲୋକ ସଂଖ୍ୟା ପାଖାପାଖି ହେବାକୁ ବସିଲାଣି। କିନ୍ତୁ ଆପଣ ଦେଖିବେ ଆସନ୍ତାକାଲି 76 ସ୍ୱାଧୀନତା ଦିବସ କ'ଣ, ସାଧାରଣତନ୍ତ୍ର ଦିବସ କ'ଣ, ସମସ୍ତଙ୍କ ହାତରେ ଗୋଟେ ତିରଙ୍ଗା ପତାକା ଦେଖିବାକୁ ମିଳେ ନାହିଁ। ବହୁତ କିଞ୍ଚିତ ମାତ୍ରାରେ ଦେଖିବାକୁ ମିଳେ। ଯେଉଁ ସ୍କୁଲ କଲେଜରେ, କଲେଜ ତ ନୁହଁ, ସ୍କୁଲ ପିଲାମାନେ ପ୍ରାୟତଃ ସେଇମାନେ ପାଳନ କରନ୍ତି। ଆମେମାନେ ଭାବୁ ଯେ ଏଇଟା ଗୋଟେ ଛୁଟି ଦିନ, ଏନ୍ଜୟ କରିବା। କିନ୍ତୁ ନାହିଁ ଆଜ୍ଞା, ଆମ କହିବା କଥା ଆସନ୍ତୁ ସମସ୍ତେ, ଯଦି ଆମେ ଭାରତର ସନ୍ତାନ, ସମସ୍ତେ ଯଦି ଆମେ ଦେଶକୁ ଭଲ ପାଉଛୁ, ତେବେ ଏଇ ଦିନକୁ ଆମେ ଛାଡ଼ିବା କାହିଁକି? ଯଦି ଧାର୍ମିକ ପର୍ବକୁ ଏତେ ଏହମିୟତ ଦେଉଛୁ, ରାଷ୍ଟ୍ରୀୟ ପର୍ବକୁ କାହିଁକି ଦେବା ନାହିଁ?
ବନ୍ଦେ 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 ବନ୍ଦେ।
माता की जय! भारत माता की जय! सबसे प्यारा सबसे प्यारा सारे जहां से अच्छा, सारे जहां से अच्छा। East or West, East or West, East or West, Vande! Be patriot, donate Tiranga. Be patriot.
Press the subscribe button to stay updated.